ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ରେଗୁଲାର ପରେ ଆପଣଙ୍କର ପୋଲିସ କର୍ମଚାରୀଙ୍କ ଦରମା କେତେ। ଯେମିତିକି ଆପଣଙ୍କର ଯେଉଁମାନେ ଏସ୍ଆଇ ଭାବରେ ଏବେ କାର୍ଯ୍ୟରତ ଅଛନ୍ତି କିମ୍ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପୋଲିସ ଏସ୍ଆଇ ପାଇଁ ହେଉ କିମ୍ବା କନେଷ୍ଟବଳ ପାଇଁ, ତାଙ୍କର ନ୍ୟୁ ଯେଉଁ ବର୍ଦ୍ଧିତ ଦରମା ଆପଣଙ୍କର କେତେ ରହିବ। ତ ଯାହାକି ଆପଣ ଜାଣିଥିବେ, କଣ୍ଟ୍ରାକ୍ଚୁଆଲ ଆବୋଲିସ୍ ହେଲା ପରେ ଆପଣଙ୍କର ଦରମା ପ୍ରାୟତଃ ବହୁତ ଅଧିକା ହେଇଯାଇଛି। ତ ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଏଇଟା ଦେଖିନିଅନ୍ତୁ ଆପଣ, ଇଏ ଓଡ଼ିଶାର ଆପଣଙ୍କର ପେ ମାଟ୍ରିକ୍ସ। ଆପଣଙ୍କର ଏଇ ହିସାବରେ ଆପଣ ବେତନ ପାଆନ୍ତି ବା ଦରମା ପାଆନ୍ତି। ତ ଇଏ ଦେଖନ୍ତୁ, ଯଦି ଆପଣ 2000 ଗ୍ରେଡ୍ ପେ କଥା କହିବା, ଏଠି ଆପଣଙ୍କର ବେସିକ୍ ପେ ରହୁଛି 21,700। ଯଦି 1900 ଗ୍ରେଡ୍ ପେ କଥା କହିବା, 19,900। ଆପଣଙ୍କୁ ଏଇଟା ପ୍ରଥମ ବର୍ଷରେ ମିଳିବ। ତାପରେ ତ ଇନକ୍ରିମେଣ୍ଟ ହୁଏ ସେକେଣ୍ଡ ଇୟରକୁ। ପ୍ରତି ବର୍ଷ ତ ଆପଣଙ୍କର ଜାଣିଛନ୍ତି ଗୋଟେ ଇନକ୍ରିମେଣ୍ଟ ମିଳେ। ପ୍ଲସ୍ ଆପଣଙ୍କର ଯେଉଁ ଡିଅରନେସ୍ ଆଲାଉନ୍ସ ରୁହେ, ବର୍ଷରେ ଦୁଇଥର ଇନକ୍ରିମେଣ୍ଟ ହୁଏ, 3-3% ଲେଖା। ତ ଇଏ ଆପଣଙ୍କର ଥିଲା କିଛି। ଆପଣ ଏଇଟାକୁ ସ୍କ୍ରିନସଟ୍ ମାରିକି ପରେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆମେ ମେନ୍ ଟପିକ୍ ଉପରକୁ ଆମେ ଯିବା ଯେ ଆପଣଙ୍କର ଯେଉଁ ସ୍ୟାଲେରୀ ମିଳେ, ତ ସେଟା କେତେ ମିଳେ, ତା ବିଷୟରେ ଆମେ ଡିସ୍କସନ୍ କରିନେବା। ଏଇଠି ଆମେ ଡିସ୍କସନ୍ କରିନେବା। ହଁ, ତ ପ୍ରଥମେ ଆମେ କନେଷ୍ଟବଳର ଦରମା ବିଷୟରେ ଟିକେ ଆମେ ନେଇଯିବା। ଆମେ କନେଷ୍ଟବଳର ଦରମା କଥା ଆମେ କହିବା ପ୍ରଥମେ। ଇଏ ଆପଣଙ୍କର କନଷ୍ଟେବଳ ଆପଣଙ୍କର ପାଖାପାଖି ତାର ଗ୍ରେଡ୍ ପେ ରହୁଛି 2000 ଗ୍ରେଡ୍ ପେ। ଆପଣଙ୍କର 2000 ଗ୍ରେଡ୍ ପେ ଆପଣଙ୍କର ରହୁଛି, ଗ୍ରେଡ୍ ପେ 2000। ତ ସାଲାରୀ ପ୍ରଥମେ କେମିତି କାଲକୁଲେଟ୍ ହୁଏ ଆପଣଙ୍କର ନା, ଆପଣଙ୍କର ବେସିକ୍ ପେ ସହିତ ଆପଣଙ୍କର କରେଣ୍ଟରେ ଯେଉଁ ଆପଣଙ୍କର ଡିଏ ଚାଲିଛି, ସେ 34% ହେଉ, 38% ହେଉ, 30, ବର୍ତ୍ତମାନ ଆପଣଙ୍କର 34% ଚାଲିଛି। କିନ୍ତୁ ଦିୱାଲି ପରେ 38 ହେବାର ଥିଲା, କିନ୍ତୁ ସେଇଟା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 37 କି 38% ହେବାର ଥିଲା, ସେଟା ଇନକ୍ରିମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ହେଇନାହିଁ। ତ ଆମେ ପୂର୍ବ ହିସାବରେ କାଲକୁଲେସନ୍ କରିବା ଆଉ 38% ହିସାବରେ ଆପଣଙ୍କର ବି କାଲକୁଲେଟ୍ କରିବା। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଅଦର ଆଲାଉନ୍ସେସ୍ ରହୁଛି, ତାପରେ ଆପଣଙ୍କର ଗୋଟେ ଗ୍ରସ୍ ସାଲାରୀ ବନେ। ତାପରେ ଆପଣଙ୍କର NPS, ଆପଣଙ୍କର ବେସିକ୍ ଆଉ ଡିଏର 10% କଟିକି ଆପଣଙ୍କର ଯେଉଁ ସାଲାରୀ ଆସେ ଆପଣଙ୍କର, ସେଇଟା ନେଟ୍ ସାଲାରୀ ହେଇଥାଏ। ହଁ, ସାଲାରୀ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିନେବା। ୟାର ବେସିକ୍ ସାଲାରୀ ରହୁଛି ବା ବେସିକ୍ ପେ ଆପଣ କହିପାରିବେ, ରହୁଛି ଆପଣଙ୍କର 21,700, ଯାହାକି ଆପଣଙ୍କର ଡିଅରନେସ୍ ଆଲାଉନ୍ସ ମିଳିବ ଆପଣଙ୍କୁ ପାଖାପାଖି 34 ହିସାବରେ। ବର୍ତ୍ତମାନ ଆପଣ କାଲକୁଲେଟ୍ କରନ୍ତୁ, 34 ହିସାବରେ କାଲକୁଲେଟ୍ ଯଦି କରିବା, ଆମର 7378 ଟଙ୍କା ପ୍ରାୟତଃ ହେଉଛି। ଇଏ ଆପଣଙ୍କର ଯେଉଁ ଅଦର ଆଲାଉନ୍ସେସ୍ ରହିଛି, ତାକୁ ଆମେ ମାନି ନେବା 2870 ଟଙ୍କା ଆପଣଙ୍କର ଅଛି। ତ ଇଏ ଆପଣଙ୍କର ଟୋଟାଲି କେତେ ହେଇଗଲା? ଆପଣଙ୍କର 31,948 ଟଙ୍କା ଇଏ ଆପଣଙ୍କର ଗ୍ରସ୍ ପେ ବନିଗଲା। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଡକ୍ଟ ହୁଏ NPS, ଆପଣଙ୍କର ଯେଉଁ ଡିଡକ୍ସନ୍ ହୁଏ NPS, ଇଏ ଆଜ୍ଞା ବେସିକ୍ ପେର ଆଉ ବେସିକ୍ ଆଉ ପ୍ଲସ୍ ଆପଣଙ୍କର ଡିଏର 10%। ମୁଁ ବି ଗୋଟେ ଗୋଟେ ଭିଡ଼ିଓରେ କହିଦେଇଛି କି ଆପଣଙ୍କର ଟୋଟାଲ୍ ଆପଣଙ୍କର ଗ୍ରସ୍ ପେର 10% ନା, ସେମିତି ନୁହଁ। ଆପଣଙ୍କ ବେସିକ୍ ମିଶିବ କାହା ସହିତ ନା ଡିଏ ସହିତ, ତାର 10% ଆପଣ କହିପାରିବେ। ତ ଯଦି ଆମେ ବେସିକ୍ ଆଉ ଡିଏ ମିଶେଇକି ତାର 10% କରନ୍ତି, ତ ଆମର ପାଖାପାଖି ଇଏ ବନୁଛି 2907 ଟଙ୍କା ଟୋଟାଲ୍ ଆପଣଙ୍କ। ତାପରେ 29,041 ଟଙ୍କା ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ବା ଆପଣଙ୍କର ଯେଉଁ ନେଟ୍ ସାଲାରୀ ଆପଣଙ୍କର ରହୁଛି, ଆପଣଙ୍କର ନେଟ୍ ସାଲାରୀ। ଇଏ ଥିଲା ଆପଣଙ୍କର ଗୋଟେ କନେଷ୍ଟବଳର ଦରମା। ବର୍ତ୍ତମାନ ଦେଖନ୍ତୁ କେତେ ଅଧିକା ହେଇଯାଇଛି, ବୁଝିହେଲା କି? ତ ଏଇଠି ଗୋଟେ କ୍ୱେଶ୍ଚନ୍ ଉଠିବ ଯେ ଯେଉଁମାନେ ଅଲରେଡ଼ି 6 ବର୍ଷର କଣ୍ଟ୍ରାକ୍ଚୁଆଲ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କର କ'ଣ ହେବ? ଦେଖନ୍ତୁ, ଏପର୍ଯ୍ୟନ୍ତ ତ ତାଙ୍କ ବିଷୟରେ କିଛି କୁହାଯାଇନି, କିନ୍ତୁ ସେମାନଙ୍କୁ ଛଅଟା ଇନକ୍ରିମେଣ୍ଟ ଆପଣଙ୍କର ମିଳିବ। ତା ସହିତ ଆପଣଙ୍କର ନିହାତି ଭାବରେ ତାଙ୍କ ପ୍ରତି ଇନଜଷ୍ଟିସ୍ କରିବନି ଗଭର୍ଣ୍ଣମେଣ୍ଟ। ତ ତାଙ୍କ ପ୍ରତି ଗୋଟେ ଭଲ ଡିସିସନ୍ ନେବ, ଯାହାଫଳରେ ସେମାନେ ବି ଯେଉଁ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ଖଟିଛନ୍ତି, ତାକୁ ବି କଷ୍ଟ ଲାଗିବନି। କାରଣ ଆପଣ ନୂଆ ଯଦି ଜଏନ୍ କରୁଛନ୍ତି, ଆପଣ ଯଦି ଅଧିକା ସାଲାରୀ ପାଇବେ ତାଙ୍କଠୁ, ଆପଣ ତାଙ୍କଠୁ ସିନିୟର ହେଇଯିବେ। ତ ତାଙ୍କର ଏଠି ଗୋଟେ ଜିନିଷ ରେସପେକ୍ଟ କମିଯାଉଛି ତାଙ୍କ ହିସାବରେ। ତ ସେମାନଙ୍କର ବି ଅଧିକା ଦରମା ମିଳିବ, ସେଥିରେ ନୋ ଡାଉଟ୍। ତ ଆପଣଙ୍କର ଦେଖନ୍ତୁ, ଡିଏ ଆପଣଙ୍କର ପ୍ରତି ବର୍ଷରେ ଦୁଇଥର ବଢ଼େ, ଦୁଇଥର ବଢ଼େ ଆପଣଙ୍କର ମିନିମମ୍, ଇଏ 3% ହିସାବରେ ବଢ଼େ। ତ ବର୍ତ୍ତମାନ ଆମର 34 ଚାଲିଛି ଆଉ 38% ହେବାକୁ ଅଛି, କିନ୍ତୁ ସେଇଟା ଏକ୍ଜିକ୍ୟୁଟିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତଥାପି ଯଦି ଆପଣ କହୁଛନ୍ତି ଯେ 38%ରେ ବି ଆମେ ଥରେ କାଲକୁଲେସନ୍ କରିକି ଦେଖିନେବା ଯେ ଆମର କନେଷ୍ଟବଲର ସ୍ୟାଲେରୀ କେତେ ବନୁଛି। ଯଦି ବେସିକ୍ ପେ କଥା କହିବା, 21,700 ଆପଣଙ୍କର 38% କହିବାକୁ ଗଲେ 38% ଅଫ୍ ବେସିକ୍ ଆପଣଙ୍କର ଡିଏ, ବେସିକ୍ର ଇଏ ହେଉଛି ଆପଣଙ୍କର ଡିଏ। ଆପଣଙ୍କର ଡିଏ କେତେ ବନିଯାଉଛି ନା 8,246 ଟଙ୍କା। ତାପରେ ଯଦି ଅଦର ଆଲାଉନ୍ସେସ୍ କଥା କହିବା, ଅଦର ଆଲାଉନ୍ସେସ୍ କହିବା 2870 ଟଙ୍କା। ଇଏ ଆପଣଙ୍କର ଟୋଟାଲ୍ ଆପଣଙ୍କର ଗ୍ରସ୍ ସ୍ୟାଲେରୀ ବନୁଛି 32,816 ଟଙ୍କା। ତ ଇଏ ବନିଲା ପରେ ଇଏ ଆପଣଙ୍କର କ'ଣ ଗ୍ରସ୍ ସ୍ୟାଲେରୀ ବନିଲା ପରେ ଆପଣଙ୍କର NPS ମୁଁ କହିଥିଲି ଡିଡକ୍ଟ ହୁଏ। ଏନ୍ପିଏସ୍ଟା କ'ଣ ନା ବେସିକ୍ ଆଉ ଡିଏର ଆପଣଙ୍କର 10%, ଗ୍ରସ୍ର 10% ନୁହଁ, ବେସିକ୍ ଆଉ ଡିଏର 10%। ଯଦି ବେସିକ୍ ଡିଏର 10% ଆମେ କାଲକୁଲେଟ୍ କରୁଛନ୍ତି, ଇଏ ଆପଣଙ୍କର ହେଇଯାଉଛି 2994 ଟଙ୍କା। ତ ଏକୁ ଆମେ ଡିଡକ୍ଟ ଯେତେବେଳେ କରିନେବା, ତ ଆପଣଙ୍କର ଫାଇନାଲି ଯେଉଁ ସ୍ୟାଲେରୀଟି ଆସିବ, ସିଏ ଆପଣଙ୍କର ହେଇଯିବ ନେଟ୍ ସ୍ୟାଲେରୀ ବା ଇନ୍ ହ୍ୟାଣ୍ଡ ସ୍ୟାଲେରୀ 29,822 ଟଙ୍କା। ଦେଖନ୍ତୁ କେତେ ବଢ଼ିଆ ସ୍ୟାଲେରୀ, ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ସ୍ୟାଲେରୀ ହେଇଥାଏ ସବୁବେଳେ ଗୋଟେ ଆସ୍ପିରେଣ୍ଟ ପାଇଁ। ତ ଆପଣ ବଢ଼ିଆ ସ୍ୟାଲେରୀ ପାଉଛନ୍ତି। ଯଦି ଆପଣ ବର୍ତ୍ତମାନ କନଷ୍ଟେବଲ ବି ଜଏନ୍ କରୁଛନ୍ତି, ପାଖାପାଖି 30,000 ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣ ପାଉଛନ୍ତି। ତା ସହିତ ଗୋଟେ ସିକ୍ୟୁର ଲାଇଫ୍ ଆପଣ କହିପାରିବେ। ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କର ପଇସା ପାଇଁ ଚିନ୍ତା କରିବାର ନାହିଁ। ଛାଡ଼ନ୍ତୁ, ଉପରେ ତ ଆପଣ ନେବେ ମୁଁ ଜାଣିଛି, ତ ସେ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କାହାର ସ୍ୟାଲେରୀ ବିଷୟରେ ନା ଗୋଟେ ଯଦି ଆପଣ ସବ୍ ଇନ୍ସପେକ୍ଟର ହେଇଯାଉଛନ୍ତି, ତ ଆପଣଙ୍କୁ କେତେ ସ୍ୟାଲେରୀ ମିଳିବ? ସବ୍ ଇନ୍ସପେକ୍ଟର କଥା ଯଦି ଆମେ କହିବା, ତ ସେଇ ସେମ୍ କାଲକୁଲେସନ୍, ଫର୍ମୁଲା ସେମ୍ ଯେ ପ୍ରଥମେ ଆମେ 34%ରେ କାଲକୁଲେସନ୍ କରିବା, ତାପରେ 38%କୁ ଯିବା। ତ ପ୍ରଥମେ ଆପଣଙ୍କର ଡିଅରନେସ୍ ଆଲାଉନ୍ସ 34% ନେଇକି ଆମେ କାଲକୁଲେସନ୍ କରିବା। ବେସିକ୍ ପେ ସହିତ ବେସିକ୍ ପେ ଆପଣଙ୍କର 35,400, ଆପଣଙ୍କର 34% ଆପଣଙ୍କର ଡିଏ ନେଇକି କାଲକୁଲେସନ୍ କରିବା, ଇଏ ଆପଣଙ୍କର 12,036। ଆପଣଙ୍କର ଯଦି ଏଲାଉନ୍ସେସ୍ ଆମେ ଗୋଟେ ମିନିମମ୍ ଆମାଉଣ୍ଟ ନେଇଯିବା, ଆପଣଙ୍କର 3000 ମିଳିବ ହିଁ ମିଳିବ। ତ ଇଏ ଆପଣଙ୍କର ଗୋଟେ ଗ୍ରସ୍ ପେ ବନିଯାଉଛି 50,436। ତା ସହିତ ଆପଣଙ୍କର 10% ଯେଉଁ NPS ରହିଲା, ସେଟା କାହାର ନା ବେସିକ୍ ପ୍ଲସ୍ ଡିଏର 10% ଆପଣଙ୍କର କଟିବ। ସେଇଟା ଯାହାକି ମୁଁ କାଲକୁଲେସନ୍ ଅଲରେଡ଼ି କରିସାରିଛି। ତ କେତେ ହେଇଯିବ? 4743 ଟଙ୍କା। ତ ଇଏ ଆପଣଙ୍କର ଯେଉଁ ସ୍ୟାଲେରୀଟା ଡିଡକ୍ଟ ହେଇକି ବନିଲା 45,693, ଇଏ ଆପଣଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ। କେତେ ବଢ଼ିଆ ଆମାଉଣ୍ଟ! ତାପରେ ଆପଣ ଉପରି ପୁରା ଝାମ୍ପିବେ, ସେଥିରେ କୌଣସି ନୋ ଡାଉଟ୍। ଆଉ କୌଣସି ପୋଲିସ ବାଲା ଏପର୍ଯ୍ୟନ୍ତ ନାହିଁ ଯେ ଗୋଟେ ମାନେ କୌଣସି ଏମିତି କହିପାରିବେନି ଯେ କିଏ ଲାଞ୍ଚ ନେଉନି, ସମସ୍ତେ ଲାଞ୍ଚ ନେଉଛନ୍ତି। ତ ଇଏ ଆପଣଙ୍କର ସ୍ୟାଲେରୀ ତ ଆପଣଙ୍କର ହାତ ବାଜିବନି, କିନ୍ତୁ ଲାଞ୍ଚ କମ୍ ନେବା ପାଇଁ ଟ୍ରାଏ କରିବେ, କାରଣ ବହୁତ ଗରିବ ଲୋକଙ୍କୁ ମୁଁ ଦେଖିଛି ପୋଲିସ ବାଲା ବହୁତ ହଇରାଣ କରନ୍ତି। ତ ସେଟା ଟିକେ ଧ୍ୟାନ ରଖିବେ। ହଁ, ତାପରେ ଆମେ ଇଏ 34% ନେଇକି ଆପଣଙ୍କର କାଲକୁଲେସନ୍ କରୁଥିଲେ, ବର୍ତ୍ତମାନ ଆମେ 38% ଡିଏ ନେଇକି କାଲକୁଲେସନ୍ କରିବା। ଦେଖନ୍ତୁ ସ୍ୟାଲେରୀ କେତେ ଫରକ ଆସିଯିବ, ବଢ଼ିଆ ଗୋଟେ ଆମାଉଣ୍ଟ। 38% ତ ଆପଣ ଯେତେବେଳେ ଜବ୍ କରିବେ, 2-4 ମାସ ପରେ ଆପଣଙ୍କର ଲାଗୁ ହେଇଯାଇଥିବ, କାରଣ ଦିୱାଲିରେ ଆନାଉନ୍ସ କରିଥିଲେ, ତ ସେଟା ଏକ୍ଜିକ୍ୟୁଟ୍ ହେଇନି, ହେଇଯିବ ଆଉ ସେଥିରେ କ'ଣ ଅସୁବିଧା ଅଛି? ତ ବେସିକ୍ ପେ କଥା ଯଦି କହିବା, ଆପଣଙ୍କର ସେଇ 35,400। ଦେଖନ୍ତୁ, ଆପଣଙ୍କର ଏସ୍ଆଇଟା ହେଉଛି 4200 ଗ୍ରେଡ୍ ପେ ତାର, ମୁଁ ଏଇଟା କହିବାକୁ ଭୁଲି ଯାଇଛି, 4200 ଗ୍ରେଡ୍ ପେ ଆପଣଙ୍କର, ବୁଝିହେଲା କି? ତ 35,400 ଆପଣଙ୍କର ବେସିକ୍ ପେ, ତା ସହିତ ଆପଣ 38% ଡିଏ ଯଦି କାଲକୁଲେସନ୍ କରିବା, ଆମର 13,452 ଟଙ୍କା ଆସୁଛି। ଅଦର ଆଲାଉନ୍ସେସ୍ ଆପଣଙ୍କର 3000 ଟଙ୍କା ଧରି ନିଅନ୍ତୁ, ସବୁଠୁ କମ୍ଟା ମୁଁ ନେଇଛି। ତ ଆପଣଙ୍କର ଇଏ ଗୋଟେ ଗ୍ରସ୍ ସାଲାରୀ କେତେ ବନୁଛି ନା 51,000 ପାଖାପାଖି ବନିଯାଉଛି, 51,852 ଟଙ୍କା ବନିଯାଉଛି। ତ ତାପରେ କହିଥିଲି ମୁଁ 10% ଆପଣଙ୍କର NPS ଡିଡକ୍ଟ କରିବେ, ଯାହାକି ବେସିକ୍ ଆଉ ଡିଏର 10%, ବେସିକ୍ ଆଉ ଡିଏର 10% ଆପଣଙ୍କର। ତ ଇଏ କେତେ ହେଇଯିବ? ଇଏ ଆପଣଙ୍କର କେତେ ହେଇଯିବ? ପାଖାପାଖି ଆସୁଛି 4885। ତ ଏଇଟା ଆପଣଙ୍କର ଡିଡକ୍ଟ କଲା ପରେ ଯେଉଁ ସ୍ୟାଲେରୀଟା ଆପଣଙ୍କର ଆସିବ, ସିଏ ହେଉଛି ଆପଣଙ୍କର କ'ଣ ନେଟ୍ ସାଲାରୀ ବା ଇନ୍ ହ୍ୟାଣ୍ଡ ସାଲାରୀ ଆପଣମାନେ କହିପାରିବେ। ତ ଯଦି ଆମେ ଡିଡକ୍ଟ କରନ୍ତି ତ 46,967। ଇଏ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଆମାଉଣ୍ଟ, 46,967 ଗୋଟେ ଛୋଟ ଆମାଉଣ୍ଟ ନୁହଁ, ବଢ଼ିଆ ଆମାଉଣ୍ଟ। ଆପଣ ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଆପଣମାନଙ୍କ ପାଇଁ ଇଏ। ତ ଇଏ ଥିଲା ଆପଣଙ୍କର ସ୍ୟାଲେରୀ କାହାର? ଆପଣଙ୍କର ଏସ୍ଆଇର। କନେଷ୍ଟବଲର ସ୍ୟାଲେରୀ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଯଦି ଆଉ କୌଣସି ସ୍ୟାଲେରୀ ରିଲେଟେଡ଼ ଆପଣଙ୍କର ଭିଡ଼ିଓ ଚାହୁଁଛନ୍ତି ଆପଣ, କମେଣ୍ଟରେ କରିପାରିବେ। ତାର ସ୍ୟାଲେରୀ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଗୋଟେ ବନେଇଦେବି। ଦେଖନ୍ତୁ, ଆପଣ ଯେକୌଣସି ଚାକିରି କରୁଛନ୍ତି, ପ୍ରଥମେ ତାର ବେସିକ୍ ପେ ଧ୍ୟାନ ରଖନ୍ତୁ କେତେ ବେସିକ୍ ପେ, ଆପଣଙ୍କର ଗ୍ରେଡ୍ ପେ କେତେ ବି ଜାଣିଥାନ୍ତୁ। ଗ୍ରେଡ୍ ପେ ଯଦି ବେସିକ୍ ପେ ଆପଣ ଜାଣିଛନ୍ତି, ତ ବେସିକ୍ ପେ ସହିତ ସବୁବେଳେ ଆପଣଙ୍କର ଯେତେବେଳେ ଡିଅରନେସ୍ ଆଲାଉନ୍ସ ଚାଲିଥିବ କରେଣ୍ଟ, ବର୍ତ୍ତମାନ ଯେମିତି 34% ଆପଣଙ୍କର ଲାଗୁ ଅଛି, ତ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା ଯୋଡ଼ିଦେବେ। ତା ସହିତ ଯଦି ଆପଣଙ୍କର ହାଉସ୍ ରେଣ୍ଟ ମିଳୁଛି କିମ୍ବା ଏଗୁଡ଼ାକୁ ସବୁ ଅଦର ଆଲାଉନ୍ସେସ୍ କୁହାଯାଏ। ଏଇ ଯେଉଁ ହାଉସ୍ ରେଣ୍ଟ ହେଲା, ଆପଣଙ୍କର ଟିଏ ହେଲା, ଟ୍ରାନ୍ସପୋର୍ଟ ଆଲାଉନ୍ସ ହେଲା, ଇଏକୁ ମୁଁ ଅଦର ଆଲାଉନ୍ସେସ୍ ଲେଖିଦେଉଛି। ଆପଣଙ୍କର ଯାହା ବି ମିଳୁଥିବ, ସେତିକି ଆପଣଙ୍କର ଗ୍ରସ୍ ସାଲାରୀ ହେଇଯିବ। ଗ୍ରସ୍ ସାଲାରୀ ଗଲା ପରେ ଆପଣଙ୍କର 10% ଡିଡକ୍ଟ ହେଇଯିବ NPS। ଆଉ କିଛି ଟ୍ୟାକ୍ସ କଟେ, ଯେମିତି ପ୍ରଫେସନାଲ୍ ଟ୍ୟାକ୍ସ, ଇଏ 200ରୁ 500 ଭିତରେ କଟେ। ତ 10% NPS କାହାର ନା ବେସିକ୍ ପେ ସହିତ ଡିଏ ଯେତେବେଳେ ମିଶିଯିବ, ତାର 10%। ତାର 10% କଥା ମୁଁ ଏଠି କହୁଛି। ବେସିକ୍ ଡିଏର 10% ମନେ ରଖିବେ ସବୁବେଳେ। ଇଏ ଆପଣଙ୍କର ଡିଡକ୍ଟ କଲା ପରେ ଆପଣଙ୍କର ଯେଉଁ ସାଲାରୀଟା ବନୁଛି, ସିଏ ହେଉଛି ନେଟ୍ ସାଲାରୀ। ତ ଆଉ କିଛି କନଫ୍ୟୁଜନ୍ ଭାବୁଛି ନଥିବ। ଆପଣ ଜାଣିସାରିଥିବେ ଯେ ଆପଣଙ୍କର ଓଡ଼ିଶା ପୋଲିସର SI ହେଉ କିମ୍ବା କନେଷ୍ଟବଲ ହେଉ, କେତେ ଦରମା ପାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ରିଏଲି ହେଲ୍ପଫୁଲ୍ ହେଇଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଗୋଟିଏ ବଢ଼ିଆ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।